ମାଇନ୍ସ ୱାର୍କର୍ସ ୟୁନିୟନ ଜିନ୍ଦାବାଦ। ବଉଳା ରିଜନ କ୍ରୋମାଇଟ୍ ମାଇନ୍ସ ୱାର୍କର୍ସ ୟୁନିୟନ ଜିନ୍ଦାବାଦ। ଏ ପ୍ରଫୁଲ୍ଲ ଘଡ଼େଇ ଜିନ୍ଦାବାଦ। ଏ ପ୍ରଫୁଲ୍ଲ ଘଡ଼େଇ ଜିନ୍ଦାବାଦ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅଭି ଭାଇ ଜିନ୍ଦାବାଦ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅଭି ଭାଇ ଜିନ୍ଦାବାଦ। ସୋମନାଥ ଭାଇ ଜିନ୍ଦାବାଦ।
ବାଙ୍ଗର ଓ.ଏମ୍.ସି ଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଦାବିରେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ବାଙ୍ଗୁର ଖଣିରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ପାଞ୍ଚଟି ପଞ୍ଚାୟତର ଲୋକମାନେ ଓ.ଏମ୍.ସି କାର୍ଯ୍ୟାଳୟ ଘେରାଉ କରିବା ସହିତ ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ସେମାନଙ୍କ ଅଭିଯୋଗ ଯେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ କେବଳ ଗୋଟିଏ ପଞ୍ଚାୟତର ଲୋକଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରୁଥିବାରୁ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିଛନ୍ତି। ଏଠାକାର ଲୋକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଥିପ୍ରତି ଓ.ଏମ୍.ସି କର୍ତ୍ତୃପକ୍ଷ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି।
ସୋମନାଥ ଦାସ, ଜିଲ୍ଲା ପରିଷଦ 34 ନମ୍ବର ଜୋନ୍ର ସଦସ୍ୟ ତଥା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ। ଆଜି ଆମେ ଓ.ଏମ୍.ସି ବାଙ୍ଗୁର କ୍ରୋମାଇଟ୍ ଖଣି ସମ୍ମୁଖରେ ଆମର ଯେଉଁ ବଫର ଜୋନ୍ର ଯେତିକି ପଞ୍ଚାୟତ ଅଛି, ପାଖାପାଖି 10 ଗୋଟି ପଞ୍ଚାୟତର ଲୋକପ୍ରତିନିଧି ଏବଂ ଆମର ସାଧାରଣ ଜନତା ଏକତ୍ରିତ ହୋଇଛନ୍ତି। ତାର ମୁଖ୍ୟ କାରଣ ହେଉଛି ଓ.ଏମ୍.ସି ଏଠି ଆପଏଣ୍ଟମେଣ୍ଟ ଦେବାରେ ଟାଲଟୁଲ ନୀତି କରୁଛି। ଗୋଟିଏ ପଞ୍ଚାୟତକୁ ପ୍ରାୟୋରିଟି ସେମାନେ ଦେଇକି ବଫର ଜୋନ୍ରେ ଥିବା ଅନ୍ୟ ପଞ୍ଚାୟତ ଗୁଡ଼ିକୁ ସେମାନେ ଉପେକ୍ଷା କରୁଛନ୍ତି। ତେଣୁ ମୋର ଦାବି, 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସାତ ଗୋଟି ପଞ୍ଚାୟତ ତଥା ବଫର ଜୋନ୍ରେ ଥିବା ଆଉ ତିନି ଗୋଟି ପଞ୍ଚାୟତ ଯଥା ସଡ଼ା, ଜମ୍ଭୀରା ଏବଂ ଢେଙ୍କା, ଏହି ପଞ୍ଚାୟତର ଲୋକମାନଙ୍କୁ ଯେଉଁ ଚାକିରିରେ ଅଗ୍ରାଧିକାର ଦିଆଯାଉ ଏବଂ ପାରିପାର୍ଶ୍ୱିକ ଉନ୍ନତି ସେମାନେ ଆଦୌ କରୁନାହାନ୍ତି। ସେଥିପ୍ରତି ମୁଁ ତାଙ୍କ ପାଖରେ ଅନୁରୋଧ କରୁଛି, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ବି ଅନୁରୋଧ କରୁଛି, ସେ ପାରିପାର୍ଶ୍ୱିକ ଉନ୍ନତି କରନ୍ତୁ। ଯେପର୍ଯ୍ୟନ୍ତ ଓଏମ୍ସିର ଉଚ୍ଚ ପ୍ରତିନିଧି ଆମ ପାଖକୁ ନ ଆସିଛନ୍ତି, ଆମର ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଜିତ କୁମାର ରାଉତ, ପଡ଼ିଆରିପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇକି ଯେ ଓ.ଏମ୍.ସି ଆମର ମାଇନ୍ସ ଚାଲିଛି, ତେଣୁ ଯାହା ହଉ ଏ ମାଇନ୍ସର ପ୍ରଥମତଃ ଯେ ଆମର ଲୋକାଲ ଲୋକମାନେ କେମିତି ଚାକିରି ପାଇବେ ଏବଂ ଥଇଥାନ ହେବେ, ଏ ଓ.ଏମ୍.ସି ଆଗେ ବ୍ୟବସ୍ଥା କରିବା କଥା। ଦୁଃଖର ବିଷୟ ଯେ ମୁଁ ସରପଞ୍ଚ ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ ଏ ପଡ଼ିଆରିପଲ୍ଲୀ ପଞ୍ଚାୟତର କେତେ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇଛି ଏବଂ ପେଟକୁ ଦାନା ଦେଇଛି। ଏ କମ୍ପାନୀର ଦାୟିତ୍ୱ ପ୍ରତ୍ୟକ୍ଷ ରହୁ ବା ପରୋକ୍ଷ ରହୁ ଲୋକମାନଙ୍କୁ ସହଯୋଗ କରିବା ପାଇଁ। ମୋର ମୁଖ୍ୟତଃ ସବୁ କ୍ଷେତ୍ରରେ ଏ କମ୍ପାନୀ ଲୋକମାନଙ୍କୁ ସହଯୋଗ କରୁ ଏବଂ ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ତାହାର କିଭଳି ସୁବ୍ୟବସ୍ଥା କରାଯିବ ସେ ପ୍ରତି ଧ୍ୟାନ ଦେଉ। ମୋର ଏତିକି ଦାବି ରହିଛି।
କଲିହ ଏଇ ଆମର ଏଇଠି ଯୋଉ ଇଏ ମାଇନିସ୍ ଖୋଲା ହେଇଛି ଆଜ୍ଞା, ଆମକୁ ଏଇଠି ବାହାରକୁ ଯାଉଛୁ ଆମେ କାମ କରିବା ପାଇଁ, ଆଉ ଆମକୁ କାମ ମିଳୁନାହିଁ ନାକି ଆଜ୍ଞା। କାହିଁକି ଆମ ସ୍ୱାମୀମାନେ ବି ଆମେ ବି କାମ କରିବା ପାଇଁ ବାହାରକୁ ଯାଉଛୁ ନାକି। ଆମକୁ କାମ ଦରକାର, ଆମକୁ ଆଜ୍ଞା, ଆମକୁ କାମ ଦରକାର। ଆଉ ତେଣିକି ତାପରେ ଆମେ ସେଟା ନ୍ୟାୟ ଦରକାର ଆମକୁ ଆଜ୍ଞା। ସେଇଥିପାଇଁ ଆମକୁ ଆସିଛୁ ଆଜି।
ବିନୋଦ ସିଂ, ସୋସ ପଞ୍ଚାୟତ।
କ'ଣ କହିବେ?
ସୋସ ପଞ୍ଚାୟତ ଓ.ଏମ୍.ସିର ପାରିବାରିକ ପାର୍ଶ୍ୱ ପରିସ୍ଥିତି ଭିତରେ ଯେଉଁ ଲୋକାଲ ଯାଉଛି, ସେଥିରେ ଓ.ଏମ୍.ସିର ସୋସ ପଞ୍ଚାୟତ ବି ଯାଉଛି, ଯାହାଦ୍ୱାରା କି ସୋସ ପଞ୍ଚାୟତର କୌଣସି ଲୋକ ନିଯୁକ୍ତି ପାଉନାହାନ୍ତି କିମ୍ବା ତାର ଖଣିର ନିୟମ ଅନୁସାରେ ପେରିଫେରି ହେଡ଼ରେ ପାରିପାର୍ଶ୍ୱିକ ପରିସ୍ଥିତି କୌଣସି କିଛି ସେମାନେ କରୁନାହାନ୍ତି। ତେଣୁ ଯଦି ଉଚ୍ଚ କର୍ତ୍ତୃପକ୍ଷ ଆମ ସହିତ ଆସିକି ଆଲୋଚନା ନ କରନ୍ତି, ତାହେଲେ ଆମ ପିଲାମାନଙ୍କୁ ଯଦି ନିଯୁକ୍ତି ନ ଦିଅନ୍ତି, ତାହେଲେ ଆମେ ଏଠି ଧାରଣା ଚାଲୁ ରଖିବୁ ଏବଂ ଦରକାର ପଡ଼ିଲେ ବି ଆମେ ଆତ୍ମାହୁତି ଦେବା ପାଇଁ ବି ପଛେଇବୁ ନାହିଁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।